ଆମ ପାଖରେ ଦେବୀ ଯେଉଁ ପୂଜା ହେଉଛନ୍ତି, ଆମେ କମିଟି ବର୍ତ୍ତମାନ ସାମ୍ନାରେ ଅଛୁ, ଦେବୀ ମଣ୍ଡପ ସାମ୍ନାରେ ଅଛୁ। ଭାଇନା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିକି ବୁଝିବା ବର୍ତ୍ତମାନ ଦେବୀ କେତେ ଦିନ ହେଲା ଏଠି ପୂଜା ପାଉଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଭାଇନାଠାରୁ ମୁହଁରୁ ଶୁଣିବା। ବର୍ତ୍ତମାନ ସିଧାସଳଖ ଆମେ ଭାଇନା ପାଖକୁ, ମୁଁ କ୍ୟାମେରାମ୍ୟାନ୍ କହୁଛନ୍ତି ଭାଇନା କରିବା ପାଇଁ। ବର୍ତ୍ତମାନ ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ରାମପ୍ରସାଦ ମିଶ୍ର।
କେତେ ଦିନ ହେଲା ଆପଣ ଏଠି ପୂଜା କରୁଛନ୍ତି?
ଏ ମଣ୍ଡପରେ ମୋର 14 ବର୍ଷ ହେଲା। ମଣ୍ଡପଟି ବର୍ତ୍ତମାନ 16 ବର୍ଷରେ ଉପନୀତ। 14 ବର୍ଷ ପର୍ଯ୍ୟନ୍ତ ଏ ମଣ୍ଡପରେ ଦେବୀ ଦକ୍ଷିଣାଭିମୁଖୀ ଥିଲେ, ଯେହେତୁ ଗୁଡ଼େ ଅନିଷ୍ଟ ମଧ୍ୟ କରିଛନ୍ତି। ଏହାପରେ ମୂର୍ତ୍ତିଙ୍କି ବର୍ତ୍ତମାନ ପୂର୍ବାଭିମୁଖ କରାଯାଇଛନ୍ତି। ଯାହା ମାଙ୍କର ଅପାର କରୁଣା। ମାନସ ପାତ୍ର, ଯେ ଲୁଲୁ ବାବୁଙ୍କୁ ସମସ୍ତେ ଚିହ୍ନିଛନ୍ତି, ତା କଣ୍ଠରେ ବିଜେ କରନ୍ତୁ ଅଥବା ସେ ନିଜେ କରୁଥାଉ, ମାଙ୍କର ତ ନିଶ୍ଚୟ କରୁଣା ଅଛି, ଯାହାକି ଏ ମଣ୍ଡପରେ ଆଜି ପର୍ଯ୍ୟନ୍ତ ସେ ଗୋଟେ ଲୋକ ମୁଣ୍ଡ ଭର୍ତ୍ତି କରି ମଧ୍ୟ ଏହାକୁ ଗ୍ରାମବାସୀଙ୍କ ମାନେ ପାଖରେ ପହଞ୍ଚାଇ ପାରିଛି। ଏଇଟା ହେଉଛି ବହୁତ ବଡ଼ ବିଷୟ ଯେ ଗୋଟେ ଲୋକ ଚେଷ୍ଟା କରି ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଇଁ, ବିଶ୍ୱ ପାଇଁ ମଙ୍ଗଳର କାମନା କରୁଛି। ଏତିକି କହି ବାଣିକି ବିରାମ।
ଯେ ଜଣେ ବ୍ୟକ୍ତି ସେ କିପରି ଭାବରେ ଦେବୀଙ୍କର ପୂଜା କରିପାରୁଛନ୍ତି। ଦେବୀଙ୍କ ପୂଜା କରିବା ପାଇଁ ମାସ ମାସ, ବର୍ଷ ବର୍ଷ ଧରିକି ଯେ ପଇସା କଲେକ୍ସନ କରାହେଉଛି ଏବଂ କେତେ କଷ୍ଟ କରି ସେମାନେ ସବୁ ଦେବୀଙ୍କ ପୂଜା କରୁଛନ୍ତି। କିନ୍ତୁ ଆମେ ଏବେ ଏମିତି ଏକ ମହତ୍ୱପୂର୍ଣ୍ଣ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯେଉଁ ବ୍ୟକ୍ତି କି ଜଣେ ଏକୁଟିଆ ନିଜ ସ୍ୱଇଚ୍ଛାରେ ବର୍ତ୍ତମାନ ଦେବୀଙ୍କର ପୂଜା କରୁଛନ୍ତି ଏବଂ ତାଙ୍କଠାରୁ ଆମେ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ କିପରି ଭାବରେ ସେ ଦେବୀ ପୂଜା କରୁଛନ୍ତି ଏବଂ ଆଗାମୀ ଦିନ ତାଙ୍କ ଯୋଜନା କ'ଣ ରହିଛି, ଆମେ ସିଧାସଳଖ ତାଙ୍କଠାରୁ ବୁଝି ନେବା। ଆପଣଙ୍କ ନାଁ?
ମୋ ନାଁ ମାନସ ରଞ୍ଜନ।
କେତେ ଦିନ ହେଲା ଆପଣ ଏଇ ଦେବୀଙ୍କର ପୂଜା?
16 ବର୍ଷ ପାଇଁ କରାଯାଉଛି।
କ'ଣ କହିବେ ଆପଣ ଆଜି କେତେ ପୂଜା ଆଜି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନବମୀ ପୂଜାରେ?
ଆମର ତ ହିନ୍ଦୁ ଧର୍ମର ବିଶ୍ୱାସ ଅଛି ଆମର ମା ଦୁର୍ଗତି ନାଶିନୀ ଦୁର୍ଗା ସକଳ ଶକ୍ତିର ଆଧାର, ଲକ୍ଷ୍ମୀଙ୍କ ସ୍ୱରୂପ। ତ ସେମିତି ତ କିଏ ଲୋକ କହୁଛନ୍ତି ସେ ନିଜେ କରିଦେଉଛନ୍ତି, ମୁଁ ତାକୁ ବିଶ୍ୱାସ କରେ ନା। ସିଏ ହିଁ ତା ପଇସା ଫଇସା ମ୍ୟାନେଜ୍ କରିଦିଏ, ମୁଁ ବାସ୍ ସହଯୋଗ କରୁଛି। ମୁଁ ମାର ଗୋଟେ ଛୋଟ
ଯେ ଆପଣଙ୍କୁ କିଛି ଫିଲ୍ ଲାଗେନି, କିଛି ଅନୁଭବ କରନ୍ତିନି ଆପଣ ଯେ ମୁଁ ଦେବୀଙ୍କ ପୂଜା କରିବି, ମୋ ପାଖରେ ପଇସା ନାହିଁ, ଅର୍ଥ ନାହିଁ, କେମିତି ଆଣିବି?
ନା, ସେମିତି ତ କିଛି କେବେ ପ୍ରୋବ୍ଲେମ୍ ହେଇନି। ଅଟୋମେଟିକାଲି ପୂଜା ଟାଇମ୍ରେ କେଉଁଠୁ ନା କେଉଁଠୁ ପଇସା ଆସିଯାଏ, ସବୁ ଜିନିଷ ମ୍ୟାନେଜ୍।
ତା ସହିତ ଆପଣଙ୍କ ସହ ଅନ୍ୟମାନେ ବି ସହଯୋଗ କରନ୍ତି?
ହଁ, ପଇସା ବି ଥିଲେ ଇଏ ମାନେ ଯେଉଁ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା ବହୁତ କଷ୍ଟସାଧ୍ୟ ପୂଜା। ପଇସା ଥିଲେ ବି ଜଣେ କରିପାରିବ ନାହିଁ। ନିହାତି ତ ଲୋକମାନଙ୍କ ସହଯୋଗ ନ ରହିଲେ ଏତେ ବଡ଼ ଅନୁଷ୍ଠାନ ଚାଲିବାକୁ କାଠିକର ପାଠ। ତ ପିଲାମାନେ ବି ସାହାଯ୍ୟ କରନ୍ତି, ବହୁତ ଅଛନ୍ତି ଭଲେଣ୍ଟିୟର୍ସ ମାନେ ସହଯୋଗ କରନ୍ତି।
ସହଯୋଗ ତ ନିଶ୍ଚୟ ଥାଏ, କିନ୍ତୁ ଗୋଟେ ଏନ୍ଏସି ନୁହଁ କି ଏଇଟା ଗୋଟେ ସ୍ମାର୍ଟ ସିଟି ନୁହଁ, ଏଇଟା ଗୋଟେ ମଫସଲ ଏରିଆ। ୟା ଭିତରେ ଆପଣ ଏତେ ଦିନ ହେଲା ଗୋଟେ ଅନୁଷ୍ଠାନ କରି କରି ବର୍ତ୍ତମାନ ଚଲେଇଛନ୍ତି। ଏଇଟା ମାନେ ସାଧାରଣତଃ କହିବାକୁ ଗଲେ ଏହା ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ବର୍ତ୍ତମାନ ଆପଣ ଆମେ ଆଉ କିଛି ସମୟ ପରେ ଆପଣ ବାପାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଆପଣଙ୍କୁ ଆମେ ଅପେକ୍ଷା କରିଥିଲୁ, ଆପଣ ନଥିଲେ କିଛି ସମୟ ପାଇଁ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଆପଣ ଏତେ ଦିନ ହେଲା ଯେଉଁ କରୁଛନ୍ତି, ଆପଣ କେବେ ଅନୁଭବ କରୁନାହାନ୍ତି ମୁଁ ଦେବୀଙ୍କ ପାଇଁ ଏ କାମ କରୁଛି, ବର୍ତ୍ତମାନ କେତେ ଦିନ କରିବି? କ'ଣ ଆପଣଙ୍କ ଭିତରେ ଗୋଟେ ଆଶା ଭରସା କ'ଣ ଆପଣଙ୍କ ରହୁଛି? ଆପଣଙ୍କ ଅନୁଭୂତି ବିଷୟରେ ଆପଣ କିଛି କୁହନ୍ତୁ।
ଅନୁଭୂତି ତ ମୁଁ ବହୁତ କିଛି, ମାନେ ମୁଁ ପ୍ରତ୍ୟକ୍ଷ ଭାବରେ ବି ମାଆଙ୍କର ଉପସ୍ଥିତି ଅନୁଭବ କରିଛି। ଏମିତି ଜୀବନରେ ଯେତେବେଳେ ବି ମୋତେ ଅସୁବିଧା ଆସିଛି, ମାଆଙ୍କୁ ପୂଜା କଲାଠୁ ମୋ ପାଖରେ ପଇସା ତ କେତେବେଳେ ସରେନି। ମୋର ଯାହା ଚାହେଁ, ମୋ ପାଖରେ ପଇସା ଥାଉ କି ନଥାଉ, ଅଟୋମେଟିକାଲି ହେଇଯାଏ।